ବରୀ ବ୍ଲକ ଅନ୍ତର୍ଗତ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଗୋଳକୁଣ୍ଡଠାରୁ ଆରମ୍ଭ କରି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପବିତ୍ର ପୀଠ ବାଲିଆ ଦେଇ ବୌଦ୍ଧପୀଠ ରତ୍ନଗିରିକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟକୁ ସରକାର ହାତକୁ ନେବା ସହ ଏହାକୁ ତୁରନ୍ତ ଶେଷ କରିବେ ବୋଲି ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଛନ୍ତି। 18 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଗୋଳକୁଣ୍ଡ ଭାୟା ବାଲିଆ ଦେଇ ରତ୍ନଗିରିକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟକୁ ବାଲିଆ କଲେଜ ଛକ ନିକଟରେ ଆନୁଷ୍ଠାନିକ ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ବିଧାୟିକା ଶ୍ରୀମତୀ ଦାସ ଗମନାଗମନ କ୍ଷେତ୍ରରେ ଉକ୍ତ ରାସ୍ତା ପ୍ରମୁଖ ଭୂମିକା ଗ୍ରହଣ କରୁଛି ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ରାସ୍ତାଟି ଶକ୍ତିପୀଠଠାରୁ ବୌଦ୍ଧପୀଠକୁ ସଂଯୋଗ କରୁଥିବା ବେଳେ ଏହା ପ୍ରଶସ୍ତିକରଣ ହେବା ଦ୍ୱାରା ଯାତାୟାତର ଅନେକ ସୁବିଧା ହେବା ସହିତ ଲୋକେ ଉପକୃତ ହେବେ ବୋଲି ସେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରୀ ବିଜୁ ଜନତା ଦଳର ସଭାପତି ଅଶୋକ କୁମାର ସାମଲ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ବ୍ଲକ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲ, ଯାଜପୁର ବ୍ଲକ ବିଧାୟିକାଙ୍କ ପ୍ରତିନିଧି ଗଣେଶ ଚନ୍ଦ୍ର ମହାକୁଡ଼, ସରପଞ୍ଚ ସରୋଜିନୀ ପଣ୍ଡା, ସନ୍ତୋଷ କୁମାର ସାମଲ, ଶରତ କୁମାର ଜେନା, ସମିତି ସଭ୍ୟ ପ୍ରଦୀପ କୁମାର ଘଡ଼େଇ, ପୂର୍ବତନ ସମିତି ସଭ୍ୟ ସୁରେଶ ମଲ୍ଲିକ ସହ ଶଙ୍କର୍ଷଣ ସ୍ୱାଇଁ, ଅରବିନ୍ଦ ମହାନ୍ତି ପ୍ରଭୃତି ଯୋଗଦାନ କରିଥିଲେ।
18 କୋଟି ଟଙ୍କାର ପ୍ରକଳ୍ପ, ସେ 6 ମାସରୁ 8 ମାସ ଭିତରେ କାର୍ଯ୍ୟ ସମାପ୍ତ ହେବ ବୋଲି ରହିଛି। ଇଏ ହେଉଛି ଗୋଳକୁଣ୍ଡ ରତ୍ନଗିରି ରାସ୍ତା, ଆର୍&ବି ବିଭାଗ ପକ୍ଷରୁ ହେଉଛି। ଆଉ ମୁଁ ପ୍ରତିଦିନ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେତେବେଳେ ଗସ୍ତ କରୁଛି, ମୁଁ ରାସ୍ତାର ସମସ୍ୟା ଦେଖୁଛି। ଗୋଟେ ଗାଡ଼ି ଯିବା ବେଳକୁ ଚାରିଚକିଆ ଯାନ ଆଉ ଗୋଟେ ଯାନ ପାସ୍ କରିପାରୁନାହିଁ। ସେଥିପାଇଁ ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ରାସ୍ତାକୁ ମୁଁ ଚଉଡ଼ା କରିବି, ଯେମିତି ଯାତାୟାତ ସମୟରେ କାହାରି ଅସୁବିଧା ନ ହେବ।
ଆମ ସରକାର ତ କେବେ ଚିନ୍ତା କରିନି ରାଜନୀତିକ ଉଦ୍ଦେଶ୍ୟ, ଯାହା ବାସ୍ତବ ଲୋକଙ୍କ କାମ କରିହେବ ସେଇଭଳି କାମ କରେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ସେଇଆ। ତାକୁ ଆମର ବରୀର ମାନନୀୟ ବିଧାୟିକା କାର୍ଯ୍ୟରେ ପରିଣତ କରିବା ପାଇଁ ଆମର ବର୍ତ୍ତମାନ ଏଇ ଯେଉଁ ରାସ୍ତା ଆଜି ଗୋଳକୁଣ୍ଡ ରତ୍ନଗିରି 18 କୋଟି ରାସ୍ତା 17 କିଲୋମିଟର ଯେଉଁ ଶୁଭ ଦିଆହେଲା, ଆସନ୍ତାକାଲିଠାରୁ ଏ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଦେଖିଥିବେ, ଖୁବ୍ କମ୍ ଦିନ ଭିତରେ, ମାସେ ପୂର୍ବରୁ ଆଉ ଶୁଭ ଦିଆ ହେଇଥିଲା ଗୋଳକୁଣ୍ଡ ଇନ୍ଦୁପୁର, କାମ ମଧ୍ୟ ଚାଲିଛି। ଶୁକଳ ମହାକାଳପଡ଼ା ଚାଲିଛି, ଗମୁ କୁଷ୍ଠ ଗମୁ ଯେଉଁ କମ୍ପଗଡ଼ କାମ ଚାଲିଛି। ପ୍ରତ୍ୟେକ କାର୍ଯ୍ୟକ୍ରମ ଚାଲିଛି। କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହଁ। ଇଏ ବରୀର ବିକାଶ ଧାରାକୁ ବଜାଇ ରଖିବା ପାଇଁ ଓ ବରୀର ବିକଶିତ ବରୀ କରିବା ପାଇଁ ମାନନୀୟ ବିଧାୟିକାଙ୍କର ଯେଉଁ ପ୍ରଚେଷ୍ଟା ଅଛି, ଆମ ସଂଯୋଜକଙ୍କର ଯେଉଁ ପ୍ରଚେଷ୍ଟା ଅଛି, ସେ ପ୍ରଚେଷ୍ଟା ଆଜି କାର୍ଯ୍ୟକାରୀ ହେଉଛି। ଖୁବ୍ କମ୍ ଦିନ ଭିତରେ ହେଲେ ମଧ୍ୟ ଗୋଳକୁଣ୍ଡ ରତ୍ନଗିରି କାର୍ଯ୍ୟ ମାନେ ଟେଣ୍ଡର ସରିଛି ଏବଂ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆସନ୍ତାକାଲିଠାରୁ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।